ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଅସହ୍ୟ ଗରମ ଅନୁଭୂତ ହେଉଛି। ତାତି ସାଙ୍ଗକୁ ଗୁଳୁଗୁଳିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଜୀବଜନ୍ତୁମାନେ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ କର୍ତ୍ତୃପକ୍ଷ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ହାତୀ ବାଘଙ୍କୁ ଥଣ୍ଡା ପାଣି ଯୋଗାଯାଉଥିବା ବେଳେ ସିମ୍ପାଞ୍ଜିଙ୍କୁ ପିଇବା ପାଇଁ ଦିଆଯାଉଛି ପଇଡ଼ ପାଣି।
ତାତିରୁ ତ୍ରାହି ମାଗୁଛି ନନ୍ଦନକାନନ। ପଶୁପକ୍ଷୀ ଖୋଜୁଛନ୍ତି ଗ୍ରୀଷ୍ମରୁ ନିସ୍ତାର। ରାଜଧାନୀ ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ତାତିରୁ ତ୍ରାହି ଖୋଜୁଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଶୁପକ୍ଷୀ। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ନନ୍ଦନକାନନରେ କରାଯାଇଥିବା ବ୍ୟବସ୍ଥାର ମଜା ନେଉଛନ୍ତି ପଶୁପକ୍ଷୀ। ହାତୀପଲ ଦିନକୁ 3 ଥର ଜଳକ୍ରୀଡ଼ା କରୁଥିବା ବେଳେ ସିମ୍ପାଜି ପିଉଛି ପଇଡ଼ ପାଣି, ଖାଉଛି ତରଭୁଜ। ବାଘ ଭାଲୁ ପାଣିରେ ଗାଧୋଇ ଦେହକୁ ଥଣ୍ଡା କରୁଥିବାର ଦେଖିବାକୁ ମିଳୁଛି। ପକ୍ଷୀମାନେ ଫଳ ଖାଇବାର ଦୃଶ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
भुवनेश्वर तो बहुत क्लीन सिटी है, बहुत अच्छा लगा। हम लोग मुंबई से आए हुए हैं और यहाँ पे टाइगर और लायन हमने देखे, काफ़ी अच्छा लगा। थोड़ा गर्मी है बट बेयरेबल है।
काफ़ी अच्छा है यहाँ, वैसे थोड़ा हवा कम है लेकिन नीट एंड क्लीन है और एटमॉस्फेयर में थोड़ा, इसलिए बहुत ज़्यादा गर्मी महसूस नहीं हो रही।
ନନ୍ଦନକାନନର 2010ଟି ଖୁଆଡ଼ରେ 154 ପ୍ରଜାତିର 3004 ଜୀବଜନ୍ତୁ ଓ ପକ୍ଷୀ ରହୁଛନ୍ତି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ସେମାନଙ୍କ ଘରକୁ ନଡ଼ା ଓ ବାଉଁଶ ଛପର କରାଯାଇଥିବା ବେଳେ 24 ଘଣ୍ଟା ପାଣିର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ବାଘ, ସିଂହ ଓ ଭାଲୁ ଖୁଆଡ଼ର ପାଣିକୁଣ୍ଡରେ ବରଫ ମିଶା ପାଣି ଭରାଯାଉଛି। ସେହିପରି ସିମ୍ପାଜି ଭଳି ଜୀବ ଓ ଶାକାହାରୀ ପକ୍ଷୀଙ୍କୁ ତରଭୁଜ, କଦଳୀ, ସେଓ, ଅଙ୍ଗୁର ଓ ବେଦନା ଭଳି ଫଳ ଖାଇବା ଦେଉଛନ୍ତି ନନ୍ଦନକାନନ। ଅନ୍ୟପଟେ ଜୀବଜନ୍ତୁଙ୍କ ସୁରକ୍ଷା ଓ ଚିକିତ୍ସା ଲାଗି ଯୋଜନା ମୁତାବକ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ନନ୍ଦନକାନନରୁ ପ୍ରାଣୀ ଚିକିତ୍ସକ।
ସିମ୍ପାଞ୍ଜି ଆମର ଯେଉଁ ଇନକ୍ଲୋଜର ରହୁଛନ୍ତି, ତା ଉପରେ ଆମର ନଡ଼ା ବିଛା କରାହେଇଛି, ବିଛା ହେଇଛି। ଆଉ ଯେଉଁ ଟେମ୍ପରେଚର ରହିଛି, ଟେମ୍ପରେଚର 35+ ହେଲା ମାନେ ଆମର କୁଲର ଚାଲୁ ହେଉଛି। ତାପରେ ପାଣି ମଝିରେ ମଝିରେ ସ୍ପ୍ରେ କରାହେଉଛି। ଆଉ ତା ସହିତ ତରଭୁଜ ଦିଆଯାଉଛି, ପଇଡ଼ ମଧ୍ୟ ଦିଆଯାଉଛି ସେମାନେ ଥଣ୍ଡା ରହିବା ପାଇଁ। ଆଉ ଫ୍ଲୋରରେ ମଧ୍ୟ ପାଣି ସ୍ପ୍ରେ କରାଯାଉଛି, ସେମାନେ ଯେମିତି ସନଷ୍ଟ୍ରୋକ୍ ସେମାନଙ୍କୁ ନ ହେବା ପାଇଁ।
ଆମର ଏଇ ଗ୍ରୀଷ୍ମ ପ୍ରବାହରେ ମ୍ୟାନେଜମେଣ୍ଟ ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି, ଯେଉଁ ଟିମ୍ ଆମର ମେନ୍ ଆମର ପିକ୍ ପିରିୟଡ଼ଟା, ଯେଉଁଟା ଆମର ହେଲା 11ଟାରୁ 3ଟା ପର୍ଯ୍ୟନ୍ତ, ଏ ବାରମ୍ବାର ପରିଦର୍ଶନ କରିକି ଜୀବଜନ୍ତୁମାନଙ୍କର କରେଣ୍ଟ ଅବସ୍ଥାଟା ଦେଖିବ ଏବଂ ସେ ଅନୁସାରେ ପଦକ୍ଷେପ, ଇମର୍ଜେନ୍ସି ଷ୍ଟେପ୍ ସବୁ ନିଆହେବ।
ନନ୍ଦନକାନନରେ ଜୀବଜନ୍ତୁଙ୍କ ତଦାରଖ କରିବା ପାଇଁ କର୍ମଚାରୀମାନେ ସବୁ ସମୟରେ ସଜାଗ ରହିଛନ୍ତି। ବାରଙ୍ଗ ନନ୍ଦନକାନନରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।